ବାକ୍ୟରୁ କିଛି ଅଂଶ ଅଧ୍ୟୟନ କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ଜୀବନ୍ତ ପରମେଶ୍ୱର ପ୍ରଭୁ। ଆଜିର ଏ ହୋଲ୍ ନାଇଟ୍ ପ୍ରେୟାରରେ ତୁମେ ଆସ, ଆମେ ତୁମକୁ ସ୍ୱାଗତ କରୁଛୁ ପ୍ରଭୁ। ତୁମର ଗୌରବ ହଉ, ମହିମା ହଉ। ଆମେ ତୁମର ସ୍ତୁତି, ଆରାଧନା, ପ୍ରଶଂସା, ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଶୁଣିଅଛ, ତୁମେ ଗ୍ରହଣ କରିଛ, ଧନ୍ୟବାଦ ଦେଉଛୁ। ଆମ ମଧ୍ୟରୁ ସମସ୍ତ ପ୍ରକାର ନିଦ୍ରାକୁ ଯୀଶୁଙ୍କ ନାମରେ ଦୂର କର ପରମେଶ୍ୱର। ସମସ୍ତ ଶରୀରର କ୍ଳାନ୍ତ ଶ୍ରାନ୍ତ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପିତା ପ୍ରଭୁ, ଆହୁରି ଅଳ୍ପ ସମୟ ଆମେ ଓ ପ୍ରଭୁ ଜାଗ୍ରତ ସହିତ ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମକୁ ସାମର୍ଥ୍ୟ ଦିଅ ପରମେଶ୍ୱର।
Amen, Lord Jesus.
ପିତା ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କର ଶିରା ପ୍ରଶିରାକୁ ତୁମେ ସଞ୍ଜୀବିତ କର ପରମେଶ୍ୱର।
Amen.
ପ୍ରତ୍ୟେକଙ୍କର ମନ, ହୃଦୟ, ଆତ୍ମା, ପ୍ରାଣକୁ ସଞ୍ଜୀବିତ କର ପରମେଶ୍ୱର।
Amen, Lord Jesus.
ପ୍ରଭୁ, ଆମେ ଜାଗି ରହି ତୁମର ଗୌରବ ଉଦ୍ଦେଶ୍ୟରେ, ତୁମର ମହିମା ନିମନ୍ତେ ତୁମର ପାଦ ତଳେ ପ୍ରାର୍ଥନା କରିପାରିବୁ, ତୁମେ ସାହାଯ୍ୟ କର।
Yes, Lord.
ଧନ୍ୟବାଦ ପ୍ରଭୁ, ନିଶ୍ଚୟ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ସମସ୍ତେ କହିବା hallelujah, Praise the Lord, hallelujah.
Hallelujah.
ଜୋରସେ କହିବା hallelujah.
Hallelujah.
Praise the Lord.
Praise the Lord.
ହଉ, ଆସ ଆମେ ପ୍ରଭୁଙ୍କର ବାକ୍ୟକୁ ଦେଖିବା। ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ। କିଛି ସମୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାପରେ ଆମେ କ'ଣ କରିବା? ଆହୁରି ପ୍ରାର୍ଥନା କରିବା, ମଧ୍ୟସ୍ଥି ପ୍ରାର୍ଥନା କରିବା, ଯାହାକି ଆମେ ବାଇବଲରେ ଦେଖୁ ଅନେକ ହୋଲ୍ ନାଇଟ୍ ପ୍ରେୟାର ଗୁଡ଼ାକ, ସାରା ରାତ୍ର ପ୍ରାର୍ଥନା ଗୁଡ଼ାକ ଅଛି। ଆଉ ଏ ସ୍ଥାନରେ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କ ସହିତ ସେ ରାତ୍ରରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଆଉ ସେତେବେଳେ କିଛି ଘଟଣା ଘଟିଲା, ଖୋଲ ମୋ ସହିତ ଦେଖେଇବା। ମାଥିଉ ପୁସ୍ତକ 26 ଅଧ୍ୟାୟର 39 ପଦରୁ ହେଲେ ପଢ଼ି ପଢ଼ି ଚାଲନ୍ତୁ।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ
ଯୀଶୁ ପ୍ରଭୁ ଅଳ୍ପ ଦୂର ଆଗକୁ ଯାଇ
ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ।
ହେ ମୋହର ପିତା, ଏହି ପାନପାତ୍ର ମୋହ ଠାରୁ ଦୂର ହଉ।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା।
ମାତ୍ର ତୁମର ଇଚ୍ଛା। ତାପରେ କ'ଣ ହେଲା?
ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ।
ଆଉ ଶିଷ୍ୟମାନଙ୍କୁ ଧରିକି ଯାଇଥିଲେ, ଚାଲରେ ବାବୁ ପ୍ରାର୍ଥନା କରବା ବୋଲି କରି। ଆର୍ କ'ଣ ସେମାନଙ୍କୁ କେମିତି ଦେଖିଲେ ରୁବି?
ନିଦ୍ରିତ।
ଆଁ? କି ଆଣ୍ଠୁ ଭାଙ୍ଗିଛୁ ଆର୍ ଦେଖିଲେ କି ନାଇଁ? ନିଦ୍ରିତ। ଆଜି ଅନେକ ଲୋକ ନିଦ୍ରିତ, ସେଥିପାଇଁ ସେମାନେ ଆସିପାରିନାହାନ୍ତି। ଫୋନ୍ କରୁଛୁ, ତଥାପି ଆସିପାରିନାହାନ୍ତି। କାହିଁକି? ନିଦ୍ରିତ। ଏଇଟା ହେଉଛି ଗୋଟେ ଆତ୍ମା। ବାଇବଲରେ ଲେଖାଯାଏ ନିଦ୍ରାର ଆତ୍ମା ବୋଲିକି ଲେଖା ଅଛି। ଏ ନିଦ୍ରା ହେଉଛି ଗୋଟେ ଆତ୍ମା। କ'ଣ? ଏ ନିଦ୍ରା ହେଉଛି ଗୋଟେ ଆତ୍ମା। ଏ ଆତ୍ମାକୁ ଆମେ ବାହାର କରବାର ଅଛି। କିଛି ଖରାପ ହଉନି। ହଁ, ଠିକ୍ ଅଛି, ବଢ଼ିଆ। କ'ଣ? ଏଇଟା ହେଉଛି ନିଦ୍ରାର ଗୋଟେ ହେଉଛି ନିଦ୍ରା ହେଉଛି ଗୋଟେ ଆତ୍ମା, ବାଇବଲରେ ଲେଖା ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ? ଆଁ, ଖୋଲ ତାହେଲେ ଯିଶାଇୟ ପୁସ୍ତକ ଦେଖେଇବି। ଏ ନିଦ୍ରା ହେଉଛି ଗୋଟେ ଆତ୍ମା। 29 ଅଧ୍ୟାୟ, 29, 29ର 10, 29ର 10।
କାରଣ ସଦାପ୍ରଭୁ
କାରଣ ସଦାପ୍ରଭୁ
ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳି ଅଛନ୍ତି।
କି ଆତ୍ମା? କି ଆତ୍ମା? ସମସ୍ତେ ଏ ନିଦ୍ରା ହେଉଛି ଗୋଟେ ଆତ୍ମା। କ'ଣ ତ ଏଇ ଆତ୍ମାକୁ ଆମେ ସ୍ଥାନ ଦେବାକୁ ହେବ ବର୍ତ୍ତମାନ। ତାପରେ ଗଲେ ତୁମେ ଇଏ କରିପାର। କ'ଣ ଏଇ ଆତ୍ମାକୁ ଆମେ ବର୍ତ୍ତମାନ ସ୍ଥାନ ଦେବାକୁ ହେବନି। ସେଥିପାଇଁ ବାଇବଲ ଆହୁରି ମଧ୍ୟ ଲେଖାଯାଏ ଯେ ନିଦ୍ରାକୁ ଭଲ ପାଏ କ'ଣ ହେବ ବୋଲି ଲେଖା ଅଛି।
ଦରିଦ୍ର।
ବୁଲ ସଦନ ବାବୁ, ହଁ, ନିଦ୍ରାକୁ ଭଲ ପାଇବା। ଏ ନିଦ୍ରା ହେଉଛି ଗୋଟେ ଆତ୍ମା। আর କ'ଣ ଲେଖା ଅଛି? ଆଉ ଥରେ ପଢ଼ ସେ ଅଂଶକୁ, ଯିଶାଇୟ ପୁସ୍ତକ 29 ଅଧ୍ୟାୟର 10 ପଦ।
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଳି ଅଛନ୍ତି
କାରଣ ସଦାପ୍ରଭୁ ତୁମମାନଙ୍କ ଉପରେ ଘୋର ନିଦ୍ରାଜନକ ଆତ୍ମା ଢାଲି ଅଛନ୍ତି
ଓ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାଗଣ ରୂପ ଚକ୍ଷୁ ମୁଦ୍ରିତ କରିଅଛନ୍ତି।
ମୁଦ୍ରିତ କରିଅଛନ୍ତି। କ'ଣ? ଦାସ ଦାସୀ, ପ୍ରଭୁଙ୍କ ସେବକମାନେ ମଧ୍ୟ ଆରାମସେ ଶୋଉଛନ୍ତି। କାହିଁକି? ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ। ନିଦ୍ରାଜନକ ଆତ୍ମା ଢାଲି ଅଛନ୍ତି, ସେଥିପାଇଁ ପ୍ରାର୍ଥନା ସେମାନେ କରିପାରୁନାହାନ୍ତି। ଆର୍ କ'ଣ ବୋଲି ଲେଖା ଅଛି?
ଓ ଦର୍ଶକ ଗଣ ସ୍ୱରୂପ ତୁମ୍ଭମାନଙ୍କର ମସ୍ତକ ସେ ଆଚ୍ଛାଦିତ କରିଅଛନ୍ତି।
ଆଚ୍ଛାଦିତ କରିଅଛନ୍ତି। କ'ଣ? ଢାଙ୍କି ଅଛନ୍ତି। ଏ ନିଦ୍ରାଜନକ ଆତ୍ମା କ'ଣ କରିବ? ଢାଙ୍କି ରଖିବ, ଦେଖବାକୁ ଦେବନି। ତ କ'ଣ, ଏ ଆତ୍ମାକୁ ଆମେ ଦୂର କରବାର ଅଛି। ତ ଆମେ ଯେମିତି ଏବେ ବର୍ତ୍ତମାନ ହୋଲ୍ ନାଇଟ୍ ପ୍ରେୟର କରୁଛୁ, ଯୀଶୁ ପ୍ରଭୁ ମଧ୍ୟ ଶିଷ୍ୟମାନଙ୍କୁ ନେଇକରି ହୋଲ୍ ନାଇଟ୍ ପ୍ରେୟର କରୁଥିଲେ। କ'ଣ, ଅନେକ ପଳେଇଲେ, ଛାଡ଼ିକରି ପଳେଇଲେ। ଶେଷରେ ଅଳ୍ପ ଶିଷ୍ୟ, 12 ଜଣ ଶିଷ୍ୟ ରହିଲେ। ସେମାନଙ୍କୁ ବି ନେଇକରି ଶେଷ ସମୟରେ ତାଙ୍କର କ୍ରୁଶାର୍ପିତ ହେବା ପାଖାପାଖି, ଆଗରୁ ସେ ଏକଲା ଏକଲା କରୁଥିଲେ। କ'ଣ? ଏକଲା ଏକଲା କରୁଥିଲେ। କିନ୍ତୁ ଯେତେବେଳେ କ୍ରୁଶାର୍ପିତ ହେବାର ପାଖାପାଖି, ମରବା ପାଖାପାଖି, ଶିଷ୍ୟମାନଙ୍କୁ ନେଇକରି ଗଲେ ଆର୍ ହୋଲ୍ ନାଇଟ୍ ପ୍ରେୟର କଲେ। କ'ଣ, ଏମାନେ ଶିଖନ୍ତୁ ବୋଲିକରି। ଆର୍ ଯେତେବେଳେ ସେମାନେ କରୁଛନ୍ତି, ଏବେ ଫେରି ଆସ ସେ ମାଥିଉ ପୁସ୍ତକ ନିକଟକୁ, 26 ଅଧ୍ୟାୟ ନିକଟକୁ। ଯେତେବେଳେ ସେମାନେ ହୋଲ୍ ନାଇଟ୍ ପ୍ରେୟର କରୁଛନ୍ତି, ଶିଷ୍ୟମାନେ କ'ଣ ହେଲା, ଶୋଇ ପଡ଼ୁଥିଲେ ବୋଲିକି ଲେଖା ଅଛି। ସେଥିରେ ଯୀଶୁ ପ୍ରଭୁ ଗୋଟେ କଥା କହିଲେ। କ'ଣ ସେ କଥା କହିଲେ? ଏବେ ପଢ଼, 40 ପଦକୁ ପଢ଼।
ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି
26 ଅଧ୍ୟାୟର 40 ପଦ। ହଁ, ସେ ଶିଷ୍ୟମାନଙ୍କ ନିକଟକୁ ଆସି ନିଦ୍ରିତ ଦେଖିଲେ।
ନିଦ୍ରିତ ଦେଖିଲେ। ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ?
ପିତରଙ୍କୁ କହିଲେ, ତୁମେମାନେ ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗି ପାର ନାହିଁ? ଆରେ ଗୋଟେ ଘଣ୍ଟା କ'ଣ, 2-4 ଘଣ୍ଟା ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ଟିକେ ଜାଗ, ମୋ ସହିତ ଜାଗ, ଆସୁ ପ୍ରାର୍ଥନା କରୁ ବୋଲି କହିଲେ। ଆଜି ସେଇ ପ୍ରକାର ଲୋକମାନେ କେତେ ଜଣ ମଧ୍ୟ କ'ଣ ଜାଗି ପାରିବେନି। କାହିଁକି? ଏ ନିଦ୍ରାର ଆତ୍ମା ଯାହା ପାଖକୁ ଆସିବ, ଜାଗବାକୁ ଦେବ। ତଳକୁ ଲେଖା ଅଛି ଆର ଗୋଟେ କଥା, ତଳକୁ ପଢ ତାପରେ।
ପରୀକ୍ଷାରେ ଯେପରି ନ ପଡ଼।
ଦେଖ, ପରୀକ୍ଷାରେ ଯେପରି ନ ପଡ଼।
ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ହାଲେଲୁୟା। ସମସ୍ତେ କହିବ hallelujah.
Hallelujah.
Praise the Lord.
Praise the Lord.
କ'ଣ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ କ'ଣ କର ବୋଲି ଲେଖା ଅଛି? ଜାଗି ରହି ପ୍ରାର୍ଥନା କର। ଯେଉଁମାନେ ଜାଗିକ ରହିକରି ପ୍ରାର୍ଥନା କରିବେ, ଶୟତାନ ସେମାନଙ୍କୁ ପରୀକ୍ଷା ପ୍ରଲୋଭନରେ ପକେଇ ପାରିବ ନାହିଁ। କ'ଣ, ଶୟତାନ ସେମାନଙ୍କୁ ପରୀକ୍ଷା ଫାନ୍ଦରେ, ପ୍ରଲୋଭନରେ ପକେଇ ପାରିବ ନାହିଁ, ଯେଉଁମାନେ ଜାଗି ରହିକରି ପ୍ରାର୍ଥନା କର। ଏଥିପାଇଁ ଆମକୁ କ'ଣ ଜାଗି ରହିକରି ପ୍ରାର୍ଥନା କରିବା ଅଛି। ହାଲେଲୁୟା।
Hallelujah.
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 ତ ପ୍ରଭୁଙ୍କ ଗୌରବ ମହିମା। ଗୋଟେ ବିଷୟ ଜାଣନ୍ତୁ, ଶୁଣନ୍ତୁ, ପ୍ରଭୁ ସମସ୍ତ ବିଷୟ ଦେବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସବୁ ଜିନିଷ ସବୁ ଖାଲି ପ୍ରାର୍ଥନାରେ ମିଳିବନି। କ'ଣ ବିଶ୍ୱାସରେ ମିଳିବନି, ଫ୍ରିରେ ମିଳିବନି। ପ୍ରାର୍ଥନାରେ ବୋଲେ ଫ୍ରିରେ ମିଳିବନି। ଗୋଟେ ବିଷୟ ଖାଲି ଫ୍ରିରେ ମିଳିବ। କ'ଣ ତାହା? ସ୍ୱର୍ଗ ଯିବା ଟିକେଟଟା। କିଛି ଆର୍ କରବାର ନାହିଁ, ତୁମେ ଖାଲି ବିଶ୍ୱାସ କର ଆର କ'ଣ ପାପ ସ୍ୱୀକାର କର। ପ୍ରଭୁ, ମୁଁ ପାପୀ, ମୋତେ ମୋର ପାପ କ୍ଷମା କର। ଏଟାକୁ କୁହାଯାଉଛି ମନ ପରିବର୍ତ୍ତନ। ଆର୍ ବିଶ୍ୱାସ କର। ଏଥିରେ ଆଉ କିଛି ଦରକାର ନାହିଁ। ଫ୍ରିରେ ବୋଲେ ସ୍ୱର୍ଗର ଟିକେଟ ଖାଲି ମିଳିବ, ସ୍ୱର୍ଗକୁ ଯିବା ଟିକେଟ। ଆର୍ ଆଶୀର୍ବାଦ ମୋତେ ଯଦି କିଛି ମିଳୁ ବୋଲିକରି କହୁଛ, ଏ ତ ଶସ୍ତାରେ ମିଳିବ ନାହିଁ। କିଛି ଆମକୁ କଷ୍ଟ କରିବାକୁ ପଡ଼ିବ। ଆଣ୍ଠୁ ଭାଙ୍ଗବାର ଅଛି, ଉପବାସ କରବାର ଅଛି, ରୋଦନ କରବାର ଅଛି, ପ୍ରାର୍ଥନା କରବାର ଅଛି, ହୋଲ୍ ନାଇଟ୍ କରବାର ଅଛି, ତାହେଲେ ଯେ ମିଳିବ। କିଛି ଛାଡ଼ବାର ଅଛି, କିଛି ଦେବାର ଅଛି, ତାହେଲେ ଯେ ମିଳିବ। କ'ଣ ଆମ ଶରୀରକୁ ଟିକେ କଷ୍ଟ ଲାଗବାର ଅଛି, ତାହେଲେ ଯେ ମିଳିବ। କିଛି ଆଶୀର୍ବାଦ ଆମେ ଚାହୁଁ, କିଛି ପୁରସ୍କାର ଚାହୁଁ ସ୍ୱର୍ଗରେ ବା ଏଠି, ତାହେଲେ କ'ଣ କିଛି ଆମକୁ ଛାଡ଼ବାକୁ ପଡ଼ିବ, କିଛି ପରିଶ୍ରମ କରିବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ, ଉପବାସ କରିବାକୁ ପଡ଼ିବ, ହୋଲ୍ ନାଇଟ୍ କରିବାକୁ ପଡ଼ିବ। ପିତର ଥରେ ଗୋଟେ କଥା କହିଲେ ଯେ କ'ଣ, ପ୍ରଭୁ ଯୀଶୁ କହିଲେ, ଧନୀ ଲୋକମାନେ କେତେ କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ବୋଲି କହିବାର। ପିତର କହିଲେ, ହେଲେ ପ୍ରଭୁ ଦେଖ, ଆମେ ସବୁ ଜିନିଷ, ଘର ଦ୍ୱାର, ଡଙ୍ଗା, ଜାଲ, ମାଛ ସବୁ ଛାଡ଼ିକରି ଆସିଲୁ, ହେଲେ ଆମେ କ'ଣ ପାଇବୁ? ପାଇବୁ କି ନାହିଁ? କ'ଣ ସେ ପିତର ଗୋଟେ ଥର ଯୀଶୁଙ୍କୁ କହିଲେ, ପ୍ରଭୁ, ଆମେ ସମସ୍ତ ଛାଡ଼ି ଛାଡ଼ି କରି ଆସିଲୁ, ଆମେ କ'ଣ ପାଇବୁ? ହଁ, ପାଇଲି, ଖୋଲ, ମୋ ସହିତ ଦେଖେଇବି। ମାଥିଉ ପୁସ୍ତକ 19 ଅଧ୍ୟାୟର 23 ପଦରୁ ପଢ଼ି ପଢ଼ି ଚାଲ।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ।
ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଅବଶ୍ୟ ବାଇବଲରେ ଆମେ ଦେଖୁଛୁ, ଯେଉଁ ଧନୀ ଲୋକମାନେ, ସେମାନେ ବହୁତ ନମ୍ର ଥିଲେ। ଆମେ ଅବ୍ରାହମକୁ ଦେଖୁ, ବହୁତ ନମ୍ର ଥିଲେ। ଘର ଦ୍ୱାର, ଗାଁ ଘର, ଜମି ବାଡ଼ି ସବୁ ଛାଡ଼ିକରି ଆସିଥିଲେ। ଜକ୍ଷକୁ ଦେଖୁଛୁ, ସେ ବି ଧନୀ ଲୋକ ଥିଲେ। କ'ଣ ଚାରି ଗୁଣ ଫେରେଇ ଦେଲେ। ଯାହାଠାରୁ ଯେଉଁ ଅନ୍ୟାୟରେ ଆଣିଛି ପ୍ରଭୁ, ଚାରି ଗୁଣ ଫେରେଇ ଦେଉଛି ବୋଲି କହିଲେ। ବହୁତ ଧନୀ ଲୋକମାନେ ଅଛନ୍ତି, ସେମାନେ ବହୁତ ନମ୍ରତାର ସହିତ ଜୀବନ କାଟିଲେ। ତ ଏ ଗୋଟେ ଧନୀ ଯୁବକ ଆସିଲା ଆର୍ କହିଲା, "ହେ ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି?" ବୋଲବାରୁ ତାକୁ ଏକଥା କହିଲେ। କ'ଣ ବୋଲିକରି କହିଲେ? ପଢ଼, ଆଉଥରେ ପଢ଼ ସେଟାକୁ।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ।
କ'ଣ? ଛୁଞ୍ଚି, ଛୁଞ୍ଚି ଦେଖିଛୁ? ଛୁଞ୍ଚିରେ କେତେ କଣା ଅଛି? ଅତି ଛୋଟ କଣା। ସେଥିରେ ଓଟ ମଧ୍ୟ ପଶି ଯାଇପାରେ। କିନ୍ତୁ ଧନୀ ଲୋକମାନେ ବହୁତ କଷ୍ଟରେ ଯିବେ ବୋଲି ଯୀଶୁ ପ୍ରଭୁ କହିଲେ। କାହିଁକି? ଗୋଟେ ଧନୀ ଯୁବକ ଆସିକରି କିଛି ଯୀଶୁଙ୍କୁ ପ୍ରଶ୍ନ ପଚାରୁଥିବାରୁ ତାକୁ ସେଇ ପ୍ରକାର କହିଲେ। କ'ଣ? ଧନୀ ହଉ କି ଦରିଦ୍ର ହଉ, ଯିଏ ଯଦି ମନ ପରିବର୍ତ୍ତନ କରିବ, ନିଶ୍ଚୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ହାଲେଲୁୟା। ତାପରେ କ'ଣ ହେଲା? ତଳକୁ ଲେଖା ଅଛି କ'ଣ?
ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ।
ଈଶ୍ୱରଙ୍କର ସମସ୍ତ ସାଧ୍ୟ। ତାପରେ ପିତର ଗୋଟେ କଥା କହିଲେ। ପଢିବା, ତଳକୁ ଲେଖା ଅଛି।
ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ,
ପିତର ତାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ,
ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ।
ଦେଖ, ଟିକେ ଧ୍ୟାନ ସହିତ ଦେଖ। କ'ଣ କହିଲେ ପିତର? ଦେଖ ପ୍ରଭୁ, ଆମେ ସବୁ ଛାଡ଼ିକରି ତୁମର ପଛେ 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 ଆସୁଛୁ। ଆମେ କ'ଣ ପାଇବୁ ତାହେଲେ? ଆମେ କ'ଣ ପାଇବୁ? କିଛି ପାଇବୁ କି ନାହିଁ? କ'ଣ ଆମେ କ'ଣ ପାଇବୁ? ତଳକୁ ଲେଖା ଅଛି, ପଢ଼ ତାପରେ।
ଆମ୍ଭେମାନେ ତେବେ କଣ ପାଇବା?
ଆମେ ମାନେ ତାହେଲେ କ'ଣ ପାଇବା? ପିତର କହିଲା, ଯୀଶୁ ପ୍ରଭୁଙ୍କୁ କହିଲା।
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ, ସେ ଶିଷ୍ୟମାନଙ୍କୁ କହିଲେ,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ,
ସ୍ୱର୍ଗରେ ଯେତେବେଳେ କ'ଣ ପ୍ରଭୁ ଯୀଶୁ ଗୌରବମୟ ସିଂହାସନ ଅଧିକାର କରିବେ,
ସେତେବେଳେ ମୋର ଅନୁଗାମୀ ହୋଇଅଛ ଯେ ତୁମେମାନେ,
ମୋର ପଛେ ପଛେ ଚାଲୁଅଛ, ସବୁ ଛାଡ଼ିକରି ମୋ ପଛେ ପଛେ ଚାଲୁଅଛ ଯେ ତୁମେମାନେ,
ତୁମେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି,
ତୁମେମାନେ ମଧ୍ୟ ଦ୍ୱାଦଶ, ଯୋଉ 12 ଜଣ ଶିଷ୍ୟ, 12ଟା ସିଂହାସନ ପାଇବ।
ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ।
ଶାସନ କରିବ। ତାପରେ ପଢ, 29 ପଦକୁ ପଢ।
ପୁଣି ଯେ କେହି ମୋହର ନାମ ସକାଶେ,
ଯୀଶୁଙ୍କ ନାମ ସକାଶେ, ଗୃହ କି ଭ୍ରାତା,
ଗୃହ କି ଭ୍ରାତା, କି ଭଗ୍ନୀ କି ପିତା, କି ମାତା କି ସନ୍ତାନ ସନ୍ତତି, କି ଭୂମି ପରିତ୍ୟାଗ କରେ,
କି ଭଗ୍ନୀ କି ପିତା, ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ।
ସେ ବହୁ ଗୁଣ ପାଇବ।
ତାର ଅର୍ଥ ବହୁ ଗୁଣ ଆଶୀର୍ବାଦ ପାଇବ। କେମିତି କଲେ ଆଶୀର୍ବାଦ ପାଇବ? ଖାଲି ପ୍ରାର୍ଥନା କଲେ ନାହିଁ କି ଖାଲି ବିଶ୍ୱାସ କଲେ ନାହିଁ। ଆଶୀର୍ବାଦ ପାଇବା ପାଇଁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ, କିଛି ଛାଡ଼ବାକୁ ପଡ଼ିବ। ସେଇ ତମେ ପିତର କହିଲେ, ପ୍ରଭୁ, ଏତେ ଆମେ ଛାଡ଼ି କରି ଆସିଛୁ, କ'ଣ ପାଇବୁ? ବହୁ ଗୁଣ ପାଇବ। ଆର୍ କ'ଣ ପାଇବ ବୋଲି ଲେଖାଗଲା?
ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ଆର୍ କ'ଣ? ଆର୍ ଗୋଟେ କଥା ଲେଖା ଅଛି।
କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ପ୍ରଥମ ହେବେ।
ଶେଷରେ ପଡ଼ିବେ। ପ୍ରଥମ ହେବେ। ହାଲେଲୁୟା। ଆଗରେ ଥିବା ଲୋକମାନେ ପଛ ହେଇଯିବେ। କ'ଣ? ଆର୍ ପଛରେ ଥିବା ଲୋକମାନେ ଦେଖ ଜାଗ୍ରତ ହଁ ଆଗ। ତ ତା ହେଉଛି ମୁଖ୍ୟ ବିଷୟ। କ'ଣ ବୋଲି କହିଲେ, ମୁଁ ଏସବୁ କହିବାର ମାନେ କ'ଣ ଯେ କ'ଣ ଫ୍ରିରେ ଗୋଟେ ଜିନିଷ ଖାଲି ମିଳିବ, ସ୍ୱର୍ଗର ଟିକେଟ୍। କିନ୍ତୁ ଏ ଦୁନିଆରେ ବା ସ୍ୱର୍ଗରେ ଆମକୁ ଯଦି କିଛି ପୁରସ୍କାର ମିଳୁ, ଆଶୀର୍ବାଦ ମିଳୁ ବୋଲି ଚାହୁଁଛୁ, ଖାଲି ବିଶ୍ୱାସରେ ଆଶୀର୍ବାଦ ମିଳିବ। ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ, ଉପବାସ କରିବାକୁ ପଡ଼ିବ, କ'ଣ ହୋଲ୍ ନାଇଟ୍ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କିଛି ଛାଡ଼ବାକୁ ପଡ଼ିବ, କିଛି ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯେ ଆଶୀର୍ବାଦ ମିଳିବ। ଆଜି ଆପଣମାନେ ଏ ଯେଉଁ ହୋଲ୍ ନାଇଟ୍ ପ୍ରେୟାରରେ ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ମଧ୍ୟ ଗୋଟେ ପରିଶ୍ରମ।
ଏଥିର ମଧ୍ୟ ପୁରସ୍କାର ଆର୍ ଆଶୀର୍ବାଦ ଅଛି। ହାଲେଲୁୟା।
ହାଲେଲୁୟା।
କାହିଁକି ଆଶୀର୍ବାଦ ଖାଲିରେ ସହଜ ସହଜରେ ମିଳିବ ନାହିଁ, କିଛି କରିବାକୁ ପଡ଼ିବ। କ'ଣ କିଛି କରିବାକୁ ପଡ଼ିବ, ତାହେଲେ ଯେ ଆଶୀର୍ବାଦ ମିଳିବ। ଖାଲି ଫ୍ରିରେ ଗୋଟେ ବିଷୟ ମିଳିବ, ଖାଲି ବିଶ୍ୱାସ। ଆର୍ କ'ଣ ବିଶ୍ୱାସ ଆର୍ ମନ ପରିବର୍ତ୍ତନ, ଯେଉଁଟା ପାପ ସ୍ୱୀକାର, ଏତିକି କଲେ ଖାଲି ସ୍ୱର୍ଗ ମିଳିବ। ଆର୍ ଆଶୀର୍ବାଦ କିଛି ଯଦି ମିଳୁ ବୋଲିକି ଚାହୁଁ, ଆମକୁ କିଛି କଷ୍ଟ କରବାର ଅଛି, ପରିଶ୍ରମ କରବାର ଅଛି, କିଛି ଛାଡ଼ବାର ଅଛି, କିଛି ଦେବାର ଅଛି, କିଛି ଧରବାର ଅଛି, କିଛି ଶିଖିବାର ଅଛି, କିଛି ପାଳନ କରବାର ଅଛି, ତାହେଲେ ଯେ ମିଳିବ। ହାଲେଲୁୟା।
Hallelujah.
Praise Lord.
Praise the Lord.
ତାହେଲେ ଖୋଲିବା, ଦେଖିବା କେମିତି ହେଲେ ଆଶୀର୍ବାଦ ମିଳୁଛି। ଖୋଲ, ମୋ ସହିତ ଦେଖେଇବି। ଆଦି ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସ। ଆମେ ଜାଣିଛୁ ଏ ସମସ୍ତ ଘଟଣା, ତଥାପି ଆମେ କିଛି ଶିଖିବା ନିମନ୍ତେ ପଢ଼ି ପଢ଼ି ଯିବା। ଆଦି ପୁସ୍ତକ 22 ଅଧ୍ୟାୟର 1 ପଦରୁ ହେଲେ ପଢ଼ି ପଢ଼ି ଯିବା।
ଏହି ସମସ୍ତ ଘଟଣା ଉତ୍ତାରେ
ଏଇ ସମସ୍ତ ଘଟଣା ଉତ୍ତାରେ
ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ।
ଦେଖ, ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। ତାଙ୍କର ପୁଅ ନଥିଲା, ପୁଅ ଦେଲେ। କ'ଣ ଆଉ କ'ଣ ଘର ଦ୍ୱାର ନଥିଲା, ଘର ଦ୍ୱାର ଦେଲେ। ପିଲାପିଲି ନଥିଲେ, ପିଲାପିଲି ଦେଲେ। ସବୁ ଦେଲା ଉତ୍ତାରେ କ'ଣ ହେଲା? ଅବ୍ରାହମକୁ ଟିକେ ପରୀକ୍ଷା କଲେ ପରମେଶ୍ୱର। କ'ଣ ଆଶୀର୍ବାଦ ତ ଦେବି ୟାକୁ, ତାକୁ ଟିକେ ପରୀକ୍ଷା କରିବି ବୋଲି କହିଲେ। ହଁ, କ'ଣ ହେଲା ତାପରେ? ତଳକୁ ତଳକୁ ପଢି ହେ ଅବ୍ରାହମ।
ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି।
ଅବ୍ରାହମ କହିଲେ, ଦେଖ, ମୁଁ ଏଠାରେ ଅଛି। ହଁ।
ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର,
ସେତେବେଳେ ସେ କହିଲେ, ତୁମେ ଯାହାକୁ ସ୍ନେହ କର,
ସେଇ ଇସାକକୁ ଘେନି ମୋରିଆ ଦେଶକୁ ଯାଅ।
ମୋରିଆ ଦେଶକୁ ଯାଅ। କୋଉଠିକି ଯାଅ? ଯୋଉଠି ମୁଁ କହୁଛି ସେଠିକୁ ଯାଅ। କ'ଣ କରିବା ନିମନ୍ତେ?
ପୁଣି ଆମେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର।
ଯୋଉ ପର୍ବତ କହିବା, ସେଇ ପର୍ବତରେ ହୋମାର୍ଥେ ବଳିଦାନ କର। ଦେଖ, ବୃଦ୍ଧ ବୟସରେ ସେ ଗୋଟେ ପୁଅ ପାଇଲେ ଆର୍ ପ୍ରଭୁ କହିଲେ, ସେ ପୁଅକୁ ଏକା ମୋର ପାଇଁ ବଳିଦାନ କର ବୋଲି କହିଲେ। କାହିଁକି? ତାକୁ ପରୀକ୍ଷା କରିବା ନିମନ୍ତେ, ଟେଷ୍ଟ କରିବା ନିମନ୍ତେ। ବେଳେବେଳେ ସେହି ପ୍ରକାର ମଧ୍ୟ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତି ଆର୍ ଟେଷ୍ଟ ବି କରନ୍ତି। କ'ଣ ଏହା ବି ଜାଗ୍ରତ ଥାଅ। ଏ ମୋତେ କେତେ ପ୍ରେମ କରୁଛି, ଏ ମୋତେ କେତେ ଭଲ ପାଉଛି, ଏ ମୋ ସାଙ୍ଗରେ କେତେ ଚାଲୁଛି ବୋଲି ଟେଷ୍ଟ ବି କରନ୍ତି। କ'ଣ ପୁଅ ଝିଅ କିଛି ହେଲେ ନାହିଁ, ବୃଦ୍ଧ ବୟସରେ ଗୋଟେ ପୁଅ ଥିଲେ ପ୍ରଭୁ। କାହିଁକି ଆଗରୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଦେଲେ ନାହିଁ। ଯେଉଁ ଯେତେବେଳେ ପ୍ରତିଜ୍ଞା କଲେ, ତାର 25 ବର୍ଷ ବିତିଗଲା। 25 ବର୍ଷ ପରେ ଯେ ଏକା ଦେଲେ। ସେତେବେଳେ ଅବ୍ରାହମ ବୟସ୍କ ହେଇଯାଇଥିଲେ, ତାଙ୍କ ସ୍ତ୍ରୀ ବି ବୟସ୍କା ହେଇଯାଇଥିଲେ, କିନ୍ତୁ ସେତେବେଳେ ଦେଲେ। କିନ୍ତୁ ଅବ୍ରାହମକୁ ପରୀକ୍ଷା କଲେ, ମୋତେ କେତେ ପ୍ରେମ କରୁଛି, କେତେ ପ୍ରେମ କରୁଛି। ଯ, ତୁମେ ଯ, ସେ ପୁଅକୁ ଧରିକ ଯ, ବଳିଦାନ କର। କୋଉଠିକୁ ଯାଅ? 3 ଦିନର ରାସ୍ତା ଯାଅ, ମୋରିଆ ପର୍ବତକୁ ଯାଅ। ତାର ଅର୍ଥ ଆମେ ବଳିଦାନ ସବୁ ଜାଗାରେ ବି କରିପାରିବା ନା। ଆମେ ସବୁ ଜାଗାରେ ଆମର ଆରାଧନା ବଳିଦାନ କରିପାରିବା। ଆମ ସବୁ ଜାଗାରେ ଆମର କ'ଣ, ଆମର ଦଶମାଂଶ ଆରାଧନା ଆମେ ଦେଇପାରବା, ଯେଉଁଠି ପ୍ରଭୁ ମନୋନୀତ କରିବେ ସେଠି। କ'ଣ ଲେଖାଗଲା? କ'ଣ ବୋଲିକରି କହିଲେ ପ୍ରଭୁ ଯେ କ'ଣ ମୋରିଆ ପର୍ବତକୁ ଯାଅ, 3 ଦିନର ରାସ୍ତା। ପାଖରେ ଆଉ କେତେ ପର୍ବତ ମାନେ ଥିଲା, ଗଲେ ନା ସେଠି, ମୋରିଆ ପର୍ବତକୁ ଗଲେ। କ'ଣ ଆଉ କ'ଣ ହେଲା? ତଳକୁ ଲେଖାଛି ତାପରେ।
ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଆପଣା ପୁତ୍ର ଇସାକକୁ ସଙ୍ଗରେ ନେଲେ।
ନେଲେ।
ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ।
ନିର୍ଦ୍ଦିଷ୍ଟ ସ୍ଥାନ, ପରମେଶ୍ୱର ଯୋଉ ସ୍ଥାନ କହିଥିଲେ ସେଇ ସ୍ଥାନକୁ ଗଲେ। ତାପରେ?
ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ।
ହଁ ହଁ
ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ।
ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ।
ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା।
ବାଳକ ସହିତ ଆମେ ଯାଉଛୁ, ଆରାଧନା କରି ଆମେ ଫେରି ଆସିବା। ଦେଖ ବିଶ୍ୱାସ, ଏହା ହେଉଛି ବିଶ୍ୱାସ। ଏ କ'ଣ ପ୍ରଭୁ କହିଲେ? କ'ଣ ବୋଲିକରି କହିଲେ? ଯାଅ, ବଳିଦାନ କର ବୋଲିକରି କହିଲେ। ତାର ତ ହାଣି ପକାଅ ସେଠି। ବଳିଦାନ ବୋଲେ କ'ଣ? ହାଣି ପକାଇବାଟା। କିନ୍ତୁ ଅବ୍ରାହମଙ୍କର ବିଶ୍ୱାସ କ'ଣ? ମୋର ପୁଅକୁ ହାଣିଦେଲେ ମଧ୍ୟ ମୋର ପୁଅକୁ ଆଉ ଥରେ ପ୍ରଭୁ କ'ଣ ବଞ୍ଚେଇ ଦେବେ। ହାଲେଲୁୟା। ସେଇ ପ୍ରକାର ବିଶ୍ୱାସ। କ'ଣ ସେଇ ପ୍ରକାର ବିଶ୍ୱାସ।
ତାପରେ ଆମେ ଦେଖୁ କ'ଣ ହେଲା, ତଳକୁ ଲେଖା ଅଛି।
ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ।
ହଁ ହଁ
ପୁଣି ଦୁହେଁ ଏକତ୍ର ଚାଲିଗଲେ।
ହଁ ହଁ
ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋହର ପିତା।
ହଁ ହଁ
ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ।
ହୁଁ ହୁଁ
ସେତେବେଳେ ସେ ପଚାରିଲା, ଏହି ଦେଖ, ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ?
ମେଣ୍ଢା ଛୁଆ କାହିଁ?
ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ।
ମେଣ୍ଢା ଛୁଆ ଯୋଗାଇବେ, ପ୍ରଭୁ ଯୋଗାଇବେ। ସେଥିପାଇଁ ଆମେ କ'ଣ କହୁଛୁ? ଜିହୋବା ଜିରି। କ'ଣ ଯୋଗାଇବେ? ଜିହୋବା ଜିରି ଅର୍ଥ ହେଉଛି ଯୋଗାଇବେ। କ'ଣ? ତୁମର ଅଭାବ ସମୟରେ ଜିହୋବା ଜିରି ଡାକ। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। କ'ଣ କହିଲେ ଅବ୍ରାହମ? ମେଣ୍ଢା ଛୁଆ କାହିଁ ଯେ ବାପା, ଆମେ ହୋମ ଏପର୍ଯ୍ୟନ୍ତ ସେ କହିନାହାନ୍ତି। ତୋତେ ଏକା ବଳିଦାନ କରିବି ରେ ବାବୁ ବୋଲିକରି କହିନାହାନ୍ତି। କ'ଣ? ପ୍ରଭୁ ଯୋଗାଇବେ, ମେଣ୍ଢା ଛୁଆ ପ୍ରଭୁ ଯୋଗାଇବେ ବୋଲିକରି କହିଲେ। ତାପରେ କ'ଣ ହେଲା? ତଳକୁ ଲେଖା ଅଛି, ପଢ଼।
ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି
ଯଜ୍ଞବେଦୀ ନିର୍ମାଣ କରି
ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ।
କାଠ ଉପରେ ଶୁଆଇଲେ, ହଁ।
ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ।
ଦେଖ, ଗୋଟେ ବିଷୟ ଚିନ୍ତା କର, କେତେ ଆଜ୍ଞାବହ ସନ୍ତାନ କିଏ? ଅବ୍ରାହମଙ୍କର ପୁଅ କେତେ ଆଜ୍ଞାବହ। ବାପା କହୁଛି, ତୋତେ ମାରବି ରେ ବାବୁ। ପରମେଶ୍ୱର କହିଲେ କଣ ବଳିଦାନ କର, ମାର ବୋଲି କହିଲେ, ତୋତେ ମାରବି ବୋଲି କହିଲେ। ଅଲଗା ଲୋକ କହିଲେ, ବୁଢ଼ା ତୁଇ ମାରବୁ ବୋଲି ମାରିଥାନ୍ତା, ଗୋଟେ ବାଡ଼ିଆ ପଡ଼ିଥାନ୍ତା। ଆଁ? ହଉ ବାପା, ପରମେଶ୍ୱର ଯଦି କହିଲେ ଆଉ ଗଲା, ମୁଁ ଆଉ କ'ଣ କରିବି? ତୁମ ପରମେଶ୍ୱରଙ୍କର ଇଚ୍ଛା। ଦେଖ, ବାପା ବି କହୁଛି ପରମେଶ୍ୱରଙ୍କ ଇଚ୍ଛା, ପୁଅ ବି କହୁଛି ପରମେଶ୍ୱରଙ୍କ ଇଚ୍ଛା। ହାଲେଲୁୟା।
ହାଲେଲୁୟା।
ପରିବାରରେ ସମସ୍ତେ ଯଦି ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିବା, ସେତେବେଳେ ମିରାକେଲ ହେବ। ହାଲେଲୁୟା। କ'ଣ? ପରିବାରରେ ବାପା, ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ଯେତେବେଳେ ଲୋଡ଼ିବା, ଖୋଜିବା, ସେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ ମିରାକେଲ କରିବେ। ଦେଖ, ଇସାକ ବି କହିଥିବ ନିଶ୍ଚିତ ଭାବରେ। କ'ଣ ବୋଲି କହିଲେ ଅବ୍ରାହମ? ବାବୁରେ, ତୋତେ ଏକା ପରମେଶ୍ୱର କହିଲେ ରେ ବାବୁ ବଳିଦାନ କରିବାକୁ, ଏଥିପାଇଁ ଆସିଲି ଏଠିକୁ। ହଉ ବାପା, ତୁମର ପ୍ରଭୁଙ୍କର ଇଚ୍ଛା। ଆର୍ କ'ଣ ପରମେଶ୍ୱର କହିଲେ ଅବ୍ରାହମକୁ, ତୋର ପୁଅ କା ବଳିଦାନ କର। ହଉ ପ୍ରଭୁ, ତୁମର ଇଚ୍ଛା। ଦେଖ, ବାପା ପୁଅ ଦୁଇ ଜଣ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କଲେ। ପ୍ରଭୁ ସେଇ ଜାଗାରେ ମିରାକେଲ କଲେ। କେମିତି ମିରାକେଲ କଲେ? କ'ଣ ତଳକୁ ଲେଖା ଥରେ।
ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ।
ଛୁରିକା ଧରିଲେ।
ଏପରି ସମୟରେ
ଏପରି ସମୟରେ
ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ,
ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ।
ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ। ତହିଁରେ ସେ କହିଲେ, ତୁମେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ।
Hallelujah.
Hallelujah.
Praise the Lord.
Praise the Lord.
ଦେଖ, କ'ଣ ଟିକେ ମୋର ଆଡ଼କୁ ଦେଖ ସମସ୍ତେ। କ'ଣ ତାଙ୍କର ପୁଅକୁ ଶୁଏଇ ଦେଲେ, ଛୁରୀ ଧରିଲେ। ଯଦି ପରମେଶ୍ୱର ଏ କଥା କହିବାରଟା ଯଦି ଗୋଟେ ମିନିଟ୍ ଲେଟ୍ ହେଇଯାଇଥିଲେ, କେମିତି ହେଇଥାନ୍ତା? ଆଁ, କେମିତି ହେଇଥାନ୍ତା? ମାରି ଦେଇଥାନ୍ତେ। ତାର ଅର୍ଥ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ପରମେଶ୍ୱର ଲେଟ୍ କରନ୍ତି। ଆମକୁ ଯାହା ଦରକାର, ଯେଉଁ ଜିନିଷ ଦରକାର, ଯେତେବେଳେ ଆଶୀର୍ବାଦ ଦରକାର, କେଉଁଟା ଦରକାର, କ'ଣ ଦରକାର, ସବୁ ବିଷୟ ଠିକ୍ ଟାଇମ୍ରେ ପ୍ରଭୁ ଯୋଗାନ୍ତି।
Amen.
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ଲେଟ୍ କରନ୍ତି। ଆମର ପରମେଶ୍ୱର ଏତେ ପଙ୍କ୍ଚୁଆଲ ପରମେଶ୍ୱର। କ'ଣ ଏ ପୃଥିବୀ ଉପରେ, ମାଟି ଉପରେ, ଜମିନ ଉପରେ କ'ଣ ଅବ୍ରାହମ ତାଙ୍କର ପୁଅକୁ ଶୁଆଇ ଦେଇକରି ବଳିଦାନ କରିବେ ବୋଲୁଛନ୍ତି? ସ୍ୱର୍ଗରୁ ହେଲେ ପରମେଶ୍ୱର ଦେଖୁଥିଲେ ଆଉ କହିଲେ, ନାଇଁ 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 ବାବୁ, ହେଇଗଲା ହେଇଗଲା, ମୁଁ ଜାଣିଗଲି। ତାର ଅର୍ଥ ଆମର ପରମେଶ୍ୱର ଗୋଟେ ସେକେଣ୍ଡ ମଧ୍ୟ ଲେଟ୍ କରିବେ ନାହିଁ। ତୁମେ ଜାଣ, ତୁମ ଜୀବନରେ କ'ଣ ଯେଉଁ ଜିନିଷ ପାଇବାକୁ ଇଚ୍ଛା କରୁଛ, ପ୍ରଭୁ ଠିକ୍ ସମୟରେ ଦେବେ। ପରମେଶ୍ୱର ଲେଟ୍ କରନ୍ତି ନାହିଁ। ଆମେ ଭାବୁ, ଇସ୍, ବେଶୀ ଲେଟ୍ ହେଇଯାଉଛି, କେତେ ପ୍ରାର୍ଥନା କରିବି, କେତେ ପ୍ରାର୍ଥନା କରିବି, କେତେ ଫାଷ୍ଟିଂ କରିବି, କେତେ ହୋଲ୍ ନାଇଟ୍ କଲେ ବି ହେଉନାହିଁ। ପରମେଶ୍ୱର ରାଇଟ୍ ଟାଇମ୍ରେ କରିବେ। Hallelujah.
Hallelujah.
Praise the Lord.
Praise the Lord.
କ'ଣ ପରମେଶ୍ୱର ଲେଟ୍ କରନ୍ତି। ଦେଖ, ଆମେ ଚିନ୍ତା କର କ'ଣ, ପରମେଶ୍ୱର ସ୍ୱର୍ଗରୁ ହେଲେ ଦୃଷ୍ଟିପାତ କରନ୍ତି। ଆଉ ସ୍ୱର୍ଗରୁ ହେଲେ କ'ଣ ଏମିତି ଆବାଜ କରି କହିଲେ କ'ଣ, ସେ ବୁଢ଼ା ଲୋକ ଅବ୍ରାହମ ହୋଇପାରେ, ବୟସ୍କ ହେଇଥିବ, କିନ୍ତୁ ସେ ଶୁଣିପାରେ। ତ ସେଇ ପ୍ରକାର ପରମେଶ୍ୱର ଆମର ସେଇ ପ୍ରକାର ଆକ୍ଟିଭ ଆଉ କ'ଣ ଠିକ୍ ସମୟରେ କାର୍ଯ୍ୟ କରନ୍ତି। ତ ପ୍ରଭୁ କଥା କହୁଛନ୍ତି। କେତେ ଲୋକ ଆମେ ଭାବୁଥିବୁ ବେଶୀ ଲେଟ୍ ହେଇଯାଉଛି, କେତେ ଦିନ ଜଗିବୁ? ଆରେ ପରମେଶ୍ୱର ଠିକ୍ ସମୟରେ କାର୍ଯ୍ୟ କରିବେ। କ'ଣ ପରମେଶ୍ୱର ଠିକ୍ ସମୟରେ କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ଆଉ ଆମେ ଦେଖୁ କ'ଣ ହେଲା ବୋଲି ଲେଖା ଅଛି। କ'ଣ କହିଲେ ଅବ୍ରାହମ? 12 ପଦ ପଢ଼।
ତହିଁରେ ସେ କହିଲେ, ତୁମେ ସେ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି।
ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ହଁ।
ଏହା ଏବେ ଆମେ ବୁଝିଲୁ।
ଏହା ଆମେ ବୁଝିଲୁ। ହାଲେଲୁୟା। ହେଲେ ତମକୁ ଏକା ଟେଷ୍ଟ କରିବେ କି ନାହିଁ, ପରମେଶ୍ୱରଙ୍କ ପ୍ରତି ଭୟ ଅଛି କି ନାହିଁ? କେଉଁ ଟଙ୍କା ଦ୍ୱାରା କି କେଉଁ ପଇସା ଦ୍ୱାରା, କେଉଁ ଜିନିଷ ଦ୍ୱାରା, କେଉଁ ଜିନିଷ ଦ୍ୱାରା ପରମେଶ୍ୱର ତୁମକୁ ହେଲେ ତୁମକୁ ଭୟ କରୁଛ କି ନାହିଁ, ଭକ୍ତି କରୁଛ କି ନାହିଁ, ଟେଷ୍ଟ କରିବେ କି ନାହିଁ? କରିବେ। ଯେମିତି ସ୍କୁଲରେ ପିଲାମାନଙ୍କୁ ଟେଷ୍ଟ କରାଯାଉଛି, ପରୀକ୍ଷା କରାଯାଉଛି, ଏ କେତେ ପାଠ ପଢ଼ିଛି ବୋଲି, ଉପର କ୍ଲାସ୍କେ ଯାଇପାରିବ କି ନାହିଁ, ଯିବାର ଯୋଗ୍ୟ କି ନାହିଁ ବୋଲି ତାକୁ ଟେଷ୍ଟ କରାଯାଉଛି। ସେମିତି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଟେଷ୍ଟ କରନ୍ତି, ପରୀକ୍ଷା କରନ୍ତି। ହାଲେଲୁୟା।
ହାଲେଲୁୟା।
ସେଇ ପରୀକ୍ଷାରେ ଆମେ ପାସ୍ ହେବାର ଅଛି। ଫେଲ୍ ହେଲେ ହେବନି, ପାସ୍ ହେବାର ଅଛି। କ'ଣ ପରୀକ୍ଷାରେ ଫେଲ୍ ହେଇଯାଏ, ଶୈତାନ ମଧ୍ୟ ପ୍ରଲୋଭନ ଆଣିବ। କ'ଣ ଶୈତାନର ପ୍ରଲୋଭନରେ ପଡ଼ିଯାଏ, ପରୀକ୍ଷାରେ ଫେଲ୍ ହେଇଯାଏ। ତ ପ୍ରଭୁ ଆଜି କଥା କହୁଛନ୍ତି, କିନ୍ତୁ ଅବ୍ରାହମ ଫେଲ୍ ହେଲେ ନାହିଁ। ଅବ୍ରାହମ ଫେଲ୍ ହେଲେ ନାହିଁ, ସେ ପାସ୍ ହେଲେ, ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଲେ। ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଲେ, ଦୂତମାନେ ମଧ୍ୟ ଦେଖିକରି କହିଲେ, ବାପରେ ବାପ, କି ପ୍ରକାର ବିଶ୍ୱାସ ରେ ବାବୁ, କି ପ୍ରକାର ବିଶ୍ୱାସୀ, କି ପ୍ରକାର ବିଶ୍ୱାସ। ପରମେଶ୍ୱର କହିଲେ ଦୂତମାନେ, ଏ ତୁମେ ବିଶ୍ୱାସୀ ବୋଲଛ କିରେ? ଏ ବିଶ୍ୱାସୀ ମାନଙ୍କର ବାପ ଏଇଟା, ଏ ବିଶ୍ୱାସୀ ମାନଙ୍କର ବାପ। ଯେତେ ବିଶ୍ୱାସୀ ପୃଥିବୀରେ ଅଛି, ସମସ୍ତଙ୍କର ବାପା। ଏତେ ବଡ଼ ବିଶ୍ୱାସୀ, ସମସ୍ତଙ୍କର ବାପା ବାପ। ସେଥିପାଇଁ ବାଇବଲରେ ଲେଖା ଅଛି, ଅବ୍ରାହମ ବିଶ୍ୱାସୀମାନଙ୍କର ଆଦି ପିତା ବୋଲି ଲେଖା ଅଛି। ହାଲେଲୁୟା। କାହିଁକି? ତାଙ୍କର ପରି ବିଶ୍ୱାସ আর କାହାରି ନାହିଁ। ସେଥିପାଇଁ ସେ ବିଶ୍ୱାସୀମାନଙ୍କର ବାପା ବା ଲେଖା ଅଛି। ହାଲେଲୁୟା। Praise the Lord.
Praise the Lord.
ତ ପରମେଶ୍ୱରଙ୍କ ଗୌରବ ବେଳେ ବେଳେ ଏହି ପ୍ରକାର ଆମକୁ ଟେଷ୍ଟ କରନ୍ତି, ପରୀକ୍ଷା କରନ୍ତି। କ'ଣ କରିବା ନିମନ୍ତେ ତଳକୁ ଲେଖାଛି, ପଢ଼ିବା ତଳକୁ, ତାପରେ ପଢ଼ି ଚାଲ।
କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ।
ହଁ ହଁ
ଯେହେତୁ ତୁମ୍ଭେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନୋହିଲ।
ହଁ ହଁ
ସେତେବେଳେ ଅବ୍ରାହମ ଅନାଇ ଆପଣା ପଛ ଆଡ଼ ବୁଦା ଲତାରେ ବଧଶୃଙ୍ଗ ଗୋଟିଏ ମେଷ ଦେଖିଲେ।
ହଁ ହଁ
ତହିଁରେ ଅବ୍ରାହମ ଯାଇ ସେଇ ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ।
ହାଲେଲୁୟା। ଦେଖ, ସେ ମେଷକୁ ଦେଖିଲେ, ଆଗରୁ ଦେଖି ନାହାନ୍ତି। ଆଗରୁ ଯଦି ପରମେଶ୍ୱର ଦେଖେଇ ଦେଇଥାନ୍ତେ କହିଲେ କ'ଣ କରିଥାନ୍ତେ? ତାହେଲେ ତାକୁ ବଳିଦାନ ନ କରିକି ତାକୁ ଆଗ ବଳିଦାନ କରିବି ବୋଲି କହିଥାନ୍ତେ। ତ ସେଥିପାଇଁ ଆଗରୁ ଦେଖେଇଲେନି ପରମେଶ୍ୱର, ସେଠି ଥିଲା। ପରମେଶ୍ୱର ଆଣିଲେ ଆଉ ସେଠି ରଖିଲେ। କ'ଣ ଯେତେବେଳେ ପରୀକ୍ଷାରେ ପାସ୍ ହେଲା ଅବ୍ରାହମ, ସେତେବେଳେ ଦେଖେଇଲେ। ହାଲେଲୁୟା। ତୁମକୁ ମଧ୍ୟ ଯେଉଁ ଜିନିଷ ଦରକାର, ପ୍ରଭୁ ଟେଷ୍ଟ କରୁଥିବେ, ପାସ୍ ହେଲେ ଯେ ତାকে ସେଟା ତୁମର ଗୋଡ଼ ତଳକୁ ଆଣିକରି ଦେଖେଇବେ। ତୁମେ ହୋଇପାରେ ପଇସା ଖୋଜୁଥିବ, କହୁଥିବ କୋଉଠି କିଏ ନ ଦଉ, କିଏ ଦଉନଥିବ। ଆର୍ କ'ଣ ପରମେଶ୍ୱର ଯେଉଁ ପରୀକ୍ଷା ତୁମକୁ କରୁଥିବେ, ସେଥିରେ ପାସ୍ ହେଲେ ତୁମର ଗୋଡ଼ ତଳକୁ ଜଣେ ଆସିବ, ହଁ ମୁଁ ଦେବି ବୋଲି କହିବେ। ପ୍ରଭୁ ସେମିତି ପ୍ରକାର କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ପରୀକ୍ଷାରେ ଆମେ ପାସ୍ ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ତାପରେ କ'ଣ ହେଲା ତଳକୁ ଲେଖା ଅଛି, ପଢ଼।
ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି, ସଦାପ୍ରଭୁ ଯୋଗାଇବେ ରଖିଲେ।
ଯିହୋବା ଜିରି ଅର୍ଥ ସଦାପ୍ରଭୁ ଯୋଗାଇବେ। କ'ଣ? ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ ରଖିଲେ। ହଁ, ତାପରେ କ'ଣ ହେଲା?
ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ।
ହଁ, ଠିକ ଅଛି। 15 ପଦ ପଢ଼।
ଆଉ ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ,
ଆକାଶରୁ ଆଉ ଥରେ ଡାକି କରି କହିଲେ,
ସଦାପ୍ରଭୁ କହୁଅଛନ୍ତି,
ସଦାପ୍ରଭୁ କହୁଅଛନ୍ତି ଯେ ବାବୁ ଅବ୍ରାହମ, ଦେଖ, ଶୁଣ, ମୁଁ କହୁନାହିଁ, ସଦାପ୍ରଭୁ ଏ କଥା କହୁଅଛନ୍ତି, ଶୁଣ। ହଁ।
ତୁମେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନହିଲ।
ଅସମ୍ମତ ନହିଲ।
ତୁମର ଏହି କର୍ମ ସକାଶୁ।
ଦେଖ, ଏଟା ହେଲା ଇମ୍ପୋର୍ଟାଣ୍ଟ ବିଷୟ। ତୁମର ଏହି କର୍ମ ସକାଶୁ, ଟିକେ ଧ୍ୟାନ ସହିତ ସମସ୍ତେ ଶୁଣ, ତୁମର ଏହି କର୍ମ ସକାଶୁ କ'ଣ ବୋଲି କହିଲେ?
ଆମେ ଆପଣା ନାମରେ ଶପଥ କରି କହୁଅଛୁ।
ଆମେ ପ୍ରମିସ କରି କହୁଛୁ। ହିନ୍ଦୀରେ ଲେଖାଯାଏ, "मैं कसम खाता हूँ।" ପ୍ରଭୁ କହିଲେ ତାହା, "मैं कसम खाता हूँ, क्या करूंगा?" କ'ଣ କରିବୁ ବୋଲି?
ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି
ଆମେ ତୁମକୁ ଗ୍ୟାରେଣ୍ଟି ଆଶୀର୍ବାଦ କରିବା। ହାଲେଲୁୟା। ହେଲେ ଅବ୍ରାହମ ଆଶୀର୍ବାଦ କେମିତି ଆସିଲା ଅବ୍ରାହମଙ୍କ ପାଖକୁ? ଖାଲି ଖାଲିରେ ଆସିଲା କି? ଏଁ, କେମିତି ଆର ଆସିଲା ଅବ୍ରାହମଙ୍କ ପାଖକୁ? କ'ଣ କେମିତି କରି ଆସିଲା ଆଶୀର୍ବାଦ? ଖାଲିରେ ଆଶୀର୍ବାଦ ଆସିଲା କ'ଣ? ପରୀକ୍ଷା, ପରିଶ୍ରମ କରିବାକୁ ପଡ଼ିବ। ତାର ଅର୍ଥ ଆଶୀର୍ବାଦ ପାଇବାକୁ ହେଲେ ଖାଲିରେ ଆଶୀର୍ବାଦ ମିଳିବ ନାହିଁ। ହଁ, ଖାଲିରେ, ଫ୍ରିରେ ଗୋଟେ ବିଷୟ ମିଳିବ, ସ୍ୱର୍ଗର ଟିକେଟ। ସ୍ୱର୍ଗକୁ ଯିବାର ଟିକେଟ ଫ୍ରିରେ ମିଳିବ, ସେଥିରେ କିଛି ଦରକାର ନାହିଁ, ଖାଲି ବିଶ୍ୱାସ। କିନ୍ତୁ ଆଶୀର୍ବାଦ ପାଇବାକୁ ହେଲେ ଫ୍ରିରେ ଆଶୀର୍ବାଦ ମିଳିବ ନାହିଁ। ଅବ୍ରାହମକୁ କ'ଣ ବୋଲି କହିଲେ? ଆର ଥରେ ପଢ଼, ସେ 17 ପଦ ପଢ଼।
ତୁମର ଏହି କର୍ମ
ତୁମର ଏହି କର୍ମ, ତାର ଅର୍ଥ ଆଶୀର୍ବାଦ ପାଇବା ପାଇଁ ଅବ୍ରାହମ କିଛି କର୍ମ କଲେ। ହାଲେଲୁୟା।
ହାଲେଲୁୟା।
ତୁମେ ଯଦି ବି ଆଶୀର୍ବାଦ ପାଇବାକୁ ଚାହଁ, କିଛି କର୍ମ କରିବାକୁ ପଡ଼ିବ। ମନକୁ ବାବୁ, ଖାଲି ଖାଲି ବୁଝିଲ କି? କ'ଣ ଆଶୀର୍ବାଦ ପାଇବା ପାଇଁ ହେଲେ କିଛି କର୍ମ କରିବାକୁ ପଡ଼ିବ। ଖାଲି ଖାଲିରେ ମିଳିବ? ଖାଲିରେ ମିଳିବ ଗୋଟେ ବିଷୟ ମିଳିବ, ସ୍ୱର୍ଗର ଟିକେଟ। ସ୍ୱର୍ଗକୁ ଯିବା ପାଇଁ କେବଳ ବିଶ୍ୱାସ, আর କିଛି ଦରକାର ନାହିଁ। କେଉଁ ଛେଳି ଗୋଟେ କାଟବାର ଦରକାର ନାହିଁ, ମେଣ୍ଢା କି ବଡ଼ ଦାନ ଦେବାର ଦରକାର ନାହିଁ ସ୍ୱର୍ଗ ଯିବା ପାଇଁ। କ'ଣ ଆଶୀର୍ବାଦ ପାଇବା ପାଇଁ ଖାଲି ଖାଲିରେ ମିଳିବ ନାହିଁ। ଅବ୍ରାହମ କଲେ କ'ଣ କଲେ? ତାଙ୍କର ଏକମାତ୍ର ପୁତ୍ରକୁ ମଧ୍ୟ ବଳିଦାନ କରିବାକୁ ପଛେଇଲେ ନାହିଁ। ଆଉ ସେଇଟା କହୁଛନ୍ତି ପରମେଶ୍ୱର, ଅବ୍ରାହମ, ତୁମର ଏହି କର୍ମ ସକାଶୁ ଆମେ ତୁମକୁ ଗ୍ୟାରେଣ୍ଟି ଆଶୀର୍ବାଦ କରିବା। କେମିତି ଆଶୀର୍ବାଦ କରିବା? ତଳକୁ ଲେଖା ଅଛି, ପଢ଼ ତାପରେ ତଳକୁ ତଳକୁ।
ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ
ଆକାଶର ତାରାଗଣ
ଓ ସମୁଦ୍ରର ବାଲି ପରି
ସମୁଦ୍ରର ବାଳି ପରି
ତୁମର ବଂଶ ଅତିଶୟ ବୃଦ୍ଧି କରିବା।
ତୁମର ବଂଶକୁ ବୃଦ୍ଧି କରିବା। ହାଲେଲୁୟା। ତୁମର ଗୋଟେ ପୁଅ କ'ଣ ବୋଲଛ, ଏମିତି ତାଠାରୁ ପିଲାମାନେ ହେବେ ଯେ ଆକାଶର ତାରା ଯେମିତି ଗଣି ହୁଏ ନାହିଁ, ସମୁଦ୍ରର ବାଲି ଯେମିତି ଗଣି ହୁଏ ନାହିଁ, ସେଇ ପ୍ରକାର ତାର ବଂଶ ହେବେ ବୋଲି। ହାଲେଲୁୟା। ଜୋରସେ କହିବା, ହାଲେଲୁୟା। କ'ଣ ଏହା ଜାଣନ୍ତୁ, ଆଶୀର୍ବାଦ ପାଇବା ପାଇଁ ହେଲେ କ'ଣ ଖାଲିରେ ଆଶୀର୍ବାଦ ମିଳିବ? କିଛି ପରିଶ୍ରମ କରିବାକୁ ପଡ଼ିବ। ସେଇଥିପାଇଁ ଆପଣମାନେ ଯେଉଁ ଏ ହୋଲ୍ ନାଇଟ୍ ପ୍ରେୟାରକୁ ଆସିଅଛନ୍ତି, ମନେ ରଖନ୍ତୁ କ'ଣ ଏଥିରେ ଆଶୀର୍ବାଦ ଅଛି, ପୁରସ୍କାର ଅଛି। ନିଶ୍ଚିତ ଭାବରେ ଏଥିରେ ଆଶୀର୍ବାଦ ଅଛି, ପୁରସ୍କାର। କାହିଁକି? ଆପଣମାନେ ନିଜ ନିଜର ବହୁମୂଲ୍ୟ ନିଦ୍ରାକୁ ପରିତ୍ୟାଗ କରି ଆସିଅଛନ୍ତି। କ'ଣ ଏଥିପାଇଁ ପୁରସ୍କାର ଅଛି, ଆଶୀର୍ବାଦ ଅଛି ନିଶ୍ଚିତ ଭାବରେ। ଅବ୍ରାହମକୁ ସେଇଟା କହିଲେ ପରମେଶ୍ୱର। କ'ଣ ବୋଲି କହିଲେ? ତୁମର ଏହି କର୍ମ ସକାଶୁ, ଏହି କର୍ମ ସକାଶୁ। ଆଜି କିଛି କର୍ମ ଅଛି କି? କିଛି କାର୍ଯ୍ୟ ଅଛି କି? କିଛି ପରିଶ୍ରମ କରିଛ କି ତୁମେ ଆଶୀର୍ବାଦ ପାଇବା ପାଇଁ? ଆଶୀର୍ବାଦ ପାଇବା ପାଇଁ କ'ଣ ଆଶୀର୍ବାଦ ପାଇବା ପାଇଁ କିଛି କର୍ମ କରିଛ କି? କିଛି କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ କର୍ମ। କ'ଣ ଏ ହୋଲ୍ ନାଇଟ୍ ପ୍ରେୟାରକୁ ଆସିବା, ଏଥିରେ ବ୍ଲେସିଂ ଅଛି। ତ ଏହା ଜାଣ ଯେ କ'ଣ ଜୀବନରେ ଆଶୀର୍ବାଦ ପାଇବା ପାଇଁ ଖାଲି ଖାଲିରେ ଆଶୀର୍ବାଦ ମିଳିବ ନାହିଁ, କିଛି କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଗୋଟେ ବିଷୟ ଫ୍ରିରେ ମିଳିବ, ସ୍ୱର୍ଗର ଟିକେଟ। ବାକି ଯଦି ଆଶୀର୍ବାଦ ଚାହଁ, କ'ଣ ସମୃଦ୍ଧି ଚାହଁ, ଆଶୀର୍ବାଦ ଚାହଁ, ତାହେଲେ କିଛି କରିବାକୁ ପଡ଼ିବ। ହୋଲ୍ ନାଇଟ୍ କରିବାକୁ ପଡ଼ିବ, ନହେଲେ ଫାଷ୍ଟିଂ କରିବାକୁ ପଡ଼ିବ, ନହେଲେ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ, ନହେଲେ କିଛି ଛାଡ଼ିବାକୁ ପଡ଼ିବ, କରିବାକୁ ପଡ଼ିବ। ଖାଲିରେ ଆଶୀର୍ବାଦ ମିଳିବ? ହାଲେଲୁୟା। ତାହେଲେ ବୁଝା ପଡ଼ୁଛି ଆଶୀର୍ବାଦ କେମିତି ମିଳିବ, ତାହା ଜାଣନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ।
ତ ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ କ'ଣ ଆମେ କ'ଣ କରବାର ଅଛି ଯେ ଆଶୀର୍ବାଦ ପାଇବା ପାଇଁ ରାସ୍ତା ଅଛି କିଛି କରବା ହେଲେ, କିନ୍ତୁ କାହାରି ପାଖରେ ଆମେ ହାତ ପତେଇବା ନାହିଁ। ପ୍ରଭୁ ଆମର ଜଣେ ଅଛନ୍ତି, ଯିହୋବା ଯିରେ, ଯୋଗେଇବେ, ଯୋଗେଇବେ, କିନ୍ତୁ କାହାରି ପାଖରେ ଧାର କଲନ୍ତର କ'ଣ କର। ସେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପକାଅ, ଉପବାସ କର, ହୋଲ୍ ନାଇଟ୍ କର, ପ୍ରାର୍ଥନା କର। କିଛି ଛାଡ଼ ବୋଲି ଯେଉଁଟା କହୁଛନ୍ତି ଛାଡ଼, କିଛି ଧର ଯେଉଁଟା କହୁଛନ୍ତି ଧର। ସେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
କ'ଣ? କିନ୍ତୁ କାହାରି ପାଖରେ ହାତ ପକାଅ। କ'ଣ? କାହାରି ପାଖରେ ହାତ ପକାଅ, ସେଥିରେ ପ୍ରଭୁ ଖୁସି ହୁଅନ୍ତି। କାହିଁକି କେତେଟା କଥା ଲେଖା ଅଛି, ଖୋଲ, ମୋ ସହିତ ଦେଖେଇବି। ଦ୍ୱିତୀୟ ବିବରଣ 23 ଅଧ୍ୟାୟର 19-20 ପଢ଼।
ତୁମେ ସୁଧ ନିମନ୍ତେ
ତୁମେ ସୁଧ ନିମନ୍ତେ
ଅର୍ଥାତ୍ ରୂପାର ସୁଧ, ଖାଦ୍ୟ ସାମଗ୍ରୀର ସୁଧ କିମ୍ବା ଯେକୌଣସି ଦ୍ରବ୍ୟ ସୁଧ ନିମନ୍ତେ ଦିଆଯାଏ, ତହିଁର ସୁଧ ପାଇବା ନିମନ୍ତେ ଆପଣା ଭାଇ କି ଋଣ ଦେବ ନାହିଁ।
ଦିଆଯାଏ, ଆପଣା ଭାଇ କି ଋଣ ଦେବ ନାହିଁ। ସୁଧ ପାଇବା ନିମନ୍ତେ ଆପଣା ଭାଇ କି ଭଉଣୀକୁ ଋଣ ଦେବ ନାହିଁ ବୋଲି ଲେଖା ଅଛି। କ'ଣ? ଆପଣା ଭାଇ କି ଭଉଣୀକୁ ସୁଧ ପାଇବା ନିମନ୍ତେ ଋଣ ଦେବ ନାହିଁ। ମୁଁ କହୁନା, ବାଇବଲରେ ଲେଖା ଅଛି। କ'ଣ? ବାଇବଲରେ ଲେଖା ଅଛି। ହେଲେ ସୁଧ ପାଇବାଟା ଭୁଲ କି? ତାର ଦୁଇଟା କାରଣ ଅଛି। କ'ଣ? ତୁମେ ସୁଧ ପାଅ ବ୍ୟାଙ୍କ ଠାରୁ, ସେଇଟା ଭୁଲ ନୁହେଁ, କିନ୍ତୁ ତୁମର ଭାଇ ଠାରୁ ଭଉଣୀ ଠାରୁ ସୁଧ ପାଇବାଟା ସେଟା ଭୁଲ। ସୁଧ ଦରକାର, ତୁମେ ବ୍ୟାଙ୍କରେ ଡିପୋଜିଟ୍ କର, ସେଠି ପାଅ। ଯୀଶୁ ପ୍ରଭୁ ମଧ୍ୟ କହିଲେ, କିନ୍ତୁ ତୁମର ଭାଇ ଠାରୁ ଭଉଣୀ ଠାରୁ ସୁଧ ପାଇଁ ଟଙ୍କା ଋଣ ଦେବ ନାହିଁ। ନିଶ୍ଚିତ ଭାବରେ ତଳକୁ ଲେଖା ଅଛି, ପଢ଼ ତାପରେ।
ତୁମେ ସୁଧ ନିମନ୍ତେ ବିଦେଶୀ କି ଋଣ ଦେଇପାର, ମାତ୍ର ସୁଧ ପାଇବା ନିମନ୍ତେ ଆପଣା ଭାଇ କି ଋଣ ଦେବ ନାହିଁ।
ସୁଧ ନିମନ୍ତେ ଦେବ ନାହିଁ। ସୁଧ ପାଇବା ନିମନ୍ତେ ଦେବ ନାହିଁ। କ'ଣ? କାହାଠାରୁ? ଭାଇଠାରୁ, ଭଉଣୀ ଠାରୁ। କ'ଣ? ଭାଇଠାରୁ ଭଉଣୀ ଠାରୁ ସୁଧ ପାଇବା ନିମନ୍ତେ ଋଣ ଦେବ ନାହିଁ। ଆମେ ସମସ୍ତେ ଭାଇ ଭଉଣୀ, ଆମର ଜଣେ ଏକା ବାପା। କ'ଣ? ସୁଧ ପାଇବା ନିମନ୍ତେ ଋଣ ଦେବ ନାହିଁ, ଏଇଟା ବାଇବଲରେ ଲେଖା ଅଛି। କାହିଁକି? ଆଉ ତାହା କଲେ ପ୍ରଭୁଙ୍କର ଆଶୀର୍ବାଦ ଆସେ ନାହିଁ। ପୁଣି ଖୋଲ, ମୋ ସହିତ ଦେଖେଇବି। ଯିରିମିୟ ପୁସ୍ତକ 15 ଅଧ୍ୟାୟର 10-11 ପଢ଼।
ଗୋ ଆମ୍ଭର ମାତ, ମୁଁ ସନ୍ତାପର ପାତ୍ର। ତୁମ୍ଭେ ମୋତେ ସମୁଦାୟ ପୃଥିବୀର ବିରୋଧ ଓ ବିବାଦର ପାତ୍ର କରି ଜାତ କରିଅଛ। ମୁଁ ସୁଧ ନିମନ୍ତେ ଋଣ ଦେଇନାହିଁ,
ମୁଁ ସୁଧ ନିମନ୍ତେ ଋଣ ଦେଇନାହିଁ,
କିମ୍ବା ଲୋକେ ମୋତେ ସୁଧ ଲାଗି ଋଣ ଦେଇନାହାନ୍ତି।
ଋଣ ଦେଇନାହାନ୍ତି। ପଢ଼, 11 ପଦ ତାପରେ ପଢ଼।
ସଦାପ୍ରଭୁ କହିଲେ,
ସଦାପ୍ରଭୁ କହିଲେ,
ଆମେ ନିଶ୍ଚୟ ମଙ୍ଗଳ ନିମନ୍ତେ ତୁମକୁ ସବଳ କରିବା।
କ'ଣ? ମଙ୍ଗଳ ନିମନ୍ତେ ସବଳ କରିବା। କାହିଁକି? ସୁଧ ନିମନ୍ତେ ଋଣ ଦେଇନାହିଁ ବୋଲି କହୁଛି ଏ ଲୋକ। ତାହେଲେ କ'ଣ କହିଲେ ପ୍ରଭୁ? ଆମେ ନିଶ୍ଚୟ ତାହେଲେ ତୁମକୁ ମଙ୍ଗଳ କରିବା। ତାହେଲେ ତ ପ୍ରିୟ ଭାଇ ଭଉଣୀମାନେ ଜାଣ, ସୁଧ ପାଇଁ ଯଦି ଆମେ ଋଣ ଦେବା ନାହିଁ, ତାହେଲେ ପରମେଶ୍ୱର ନିଶ୍ଚୟ ମଙ୍ଗଳ କରିବେ। କ'ଣ? ପରମେଶ୍ୱର ମଙ୍ଗଳ କରିବେ। ଆର୍ କ'ଣ କରିବେ ବୋଲି ଲେଖା ଅଛି ତାପରେ?
ଆମେ ନିଶ୍ଚୟ ବିପଦ ଓ ଦୁର୍ଦ୍ଦଶା ସମୟରେ ତୁମ ଶତ୍ରୁଗଣକୁ ତୁମ ନିକଟରେ ବିନତି କରାଇବା।
ଶତ୍ରୁଗଣ ଆସିକରି ତୁମକୁ ବିନତି କରିବେ, ତୁମର ଗୋଡ଼ ଧରିବେ। କ'ଣ କଲେ? ସୁଧ ପାଇଁ ଯଦି ତୁମେ ଟଙ୍କା ଋଣ ଦେବ, ଲେଖା ଅଛି। Hallelujah.
Hallelujah.
Praise the Lord.
Praise the Lord.
କିନ୍ତୁ କୋଉଠୁ ହେଲେ ନିଅ ସୁଧ, ବ୍ୟାଙ୍କ ଠାରୁ ନିଅ ବୋଲି ଯୀଶୁ ପ୍ରଭୁ ନିଜେ କହିଲେ। କୋଉଠାରୁ? ବ୍ୟାଙ୍କ ଠାରୁ। ଖୋଲ, ମୋ ସହିତ ଦେଖେଇବି। ଲୂକ ପୁସ୍ତକ 19 ଅଧ୍ୟାୟ। ଏଟା ହେଉଛି ଲମ୍ବା କଥା ଅଛି, କିନ୍ତୁ ଅଳ୍ପ ଟିକେ କହୁଛି। ଯୀଶୁ ପ୍ରଭୁ ଗୋଟେ ଦୃଷ୍ଟାନ୍ତ ଦେଲେ। କେତେଟା ତାମାନେ ତାଙ୍କର ତିନି ଜଣ ଲୋକକୁ କିଛି କିଛି ପଇସା ତୋଡ଼ା ଦେଲେ, ଦାନ ଦେଲେ। ଆର୍ କ'ଣ? ଏହା ବ୍ୟବହାର କର ଆଉ ମୁଁ ଆସୁଛି। ତାର ଅର୍ଥ ଗୋଟେ ବିଦେଶୀ ଲୋକ, ଗୋଟେ ମାଲିକ, ତାମାନେ ତିନି ଜଣ ତାର ଦାସକୁ ଡାକିଲା। ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା ଆଉ ଜଣକୁ ଗୋଟେ ତୋଡ଼ା ଦେଲା। ଆରେ 5 ତୋଡ଼ା ପାଇଥିବା ଲୋକ କ'ଣ କଲା? ସେ ତାକୁ ବ୍ୟବହାର କଲା ଆର୍ ଆଣିକରି ଦେଲା ଆହୁରି 5 ତୋଡ଼ା। 2 ତୋଡ଼ା ପାଇବା ଥିବା ଲୋକ ବ୍ୟବହାର କଲା ଆର୍ ଆଣିକି ଦେଲା। କିନ୍ତୁ ଗୋଟେ ତୋଡ଼ା ଯିଏ ପାଇଥିଲା, ସେ ମାଟିରେ ପୋତିକି ରଖିଲା, କିଛି କଲା ନାହିଁ।
ଆର୍ ଆଣିକ ଦେଖ, ତୁମେ ଗୋଟେ ଏକା ଦେଇଥିଲ, ଗୋଟେ ଏକା ଦେଲି ବୋଲି କହିଲା। ତ ପ୍ରଭୁ କ'ଣ କଲେ ତାକୁ? କ'ଣ ତାର ମାଲିକ ତାକୁ କ'ଣ କଲା? ତୁ ଏକା ଦୁଷ୍ଟ ଦାସ, ଅଳସ ଦାସ, ଦୁଷ୍ଟ ଦାସ ବୋଲି କହିଲେ। ଆଉ କ'ଣ କହିଲେ? 23 ପଦକୁ ପଢ଼।
ତେବେ ବ୍ୟାଙ୍କରେ କାହିଁକି ମୋର ଧନ ରଖିଲୁ ନାହିଁ?
ବ୍ୟାଙ୍କରେ କାହିଁକି ଧନ ରଖିଲୁ ନାହିଁ?
ତାହେଲେ ମୁଁ ଆସି ସୁଧ ସହିତ ତାହା ଆଦାୟ କରିଥାନ୍ତି।
ସୁଧ ସହିତ ତାହା ଆଦାୟ କରିଥାନ୍ତି। ବ୍ୟାଙ୍କରେ ରଖିଥାନ୍ତୁ, ମୁଁ ସୁଧ ସହିତ ଆଦାୟ କରିଥାନ୍ତି। ତାର ଅର୍ଥ ବ୍ୟାଙ୍କର ସୁଧ ତୁମେ ନେଇପାରିବ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଭାଇକୁ ଭଉଣୀକୁ ସୁଧ ପାଇଁ ଟଙ୍କା ଋଣ ଦିଅ ନାହିଁ ବୋଲି। ଯଦି ଦେଲେ ବିପଦ ସମୟରେ ଆମେ ତୁମକୁ ଉଦ୍ଧାର କରିବା ନାହିଁ। ଆଉ ଯଦି ନ ଦେବ, ତାହେଲେ ବିପଦ ସମୟରେ ଆମେ ତୁମକୁ ଉଦ୍ଧାର କରିବା, ତୁମର ମଙ୍ଗଳ କରିବା। ହାଲେଲୁୟା। ଆମର ପରମେଶ୍ୱର ଯିହୋବା ଯିରି ପରମେଶ୍ୱର, ଯୋଗେଇବା ପରମେଶ୍ୱର। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମନେ ରଖ ଯେ କ'ଣ ଆଶୀର୍ବାଦ ପାଇବା ପାଇଁ ହେଲେ କ'ଣ କରିବାର ଅଛି? କିଛି କର, କିଛି କର। ମନୁଷ୍ୟ ପାଖରେ, କାହାରି ପାଖରେ ହାତ ପତାଅ, ମନୁଷ୍ୟ ପାଖରେ ହାତ ପତାଅ। କାହିଁକି ପ୍ରଭୁ ଅବ୍ରାହମକୁ କହିଲେ, ତୁମର ଏହି କର୍ମ ସକାଶୁ ଆମେ ତୁମକୁ ଆଶୀର୍ବାଦ କରିବା। କ'ଣ? ତୁମର ଏହି କର୍ମ ସକାଶୁ ଆମେ ତୁମକୁ ଆଶୀର୍ବାଦ କରିବା। ତାହେଲେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ, ସାହାଯ୍ୟ ପାଇବାକୁ ହେଲେ କ'ଣ ଆମକୁ କିଛି କରିବାକୁ ପଡ଼ିବ। ନିଶ୍ଚିତ ଭାବରେ କିଛି କରିବାକୁ ପଡ଼ିବ। କିଛି କର୍ମ ଆମର ଥିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକ, ଯଦି କିଛି କରିବା ତାହେଲେ ଆଶୀର୍ବାଦ ପାଇବା। ଆଶୀର୍ବାଦ ଖାଲି ଖାଲିରେ ମିଳିବ। କାରଣ ଖାଲି ଖାଲିରେ ଆଶୀର୍ବାଦ ମିଳିବ। ଆଶୀର୍ବାଦ ଦରକାର, କିଛି ପରିଶ୍ରମ କରିବାକୁ ପଡ଼ିବ, କିଛି ପ୍ରଭୁଙ୍କ ପାଇଁ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ, କିଛି ରଖିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ତ ପ୍ରଭୁଙ୍କର ଗୌରବ। ପ୍ରଭୁ ଆଜିର ସାରା ରାତ୍ର ପ୍ରାର୍ଥନା, ହୋଲ୍ ନାଇଟ୍ ପ୍ରେୟାର ଏ ସମସ୍ତ କଥା କହୁଛନ୍ତି। ଓ ପ୍ରଭୁ, ଦୟାକର ପରମେଶ୍ୱର ରାଜା ପ୍ରଭୁ, ଏତେବେଳେ ତୁମର ପାଦ ତଲେ ପ୍ରଭୁ ଆମେ ହୋଲ୍ ନାଇଟ୍ ପ୍ରେୟାରରେ ଉପସ୍ଥିତ ଅଛୁ। ପ୍ରଭୁ, ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ଆମ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ସମସ୍ତଙ୍କର ପ୍ରାର୍ଥନା, ବିନତି, ନିବେଦନ, କାକୁତି ତୁମେ ଶୁଣ ପରମେଶ୍ୱର ରାଜା। ଓ ସାହାଯ୍ୟ କର ପରମେଶ୍ୱର ରାଜା। ଓ ଦୟା କର ପରମେଶ୍ୱର ରାଜା। ଓ ପ୍ରଭୁ, ସହବର୍ତ୍ତୀ ପରମେଶ୍ୱର ହୋ ରାଜା। ହାଲେଲୁୟା ବାପା। ଓ ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ଯୀଶୁଙ୍କ ନାମରେ ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା ପ୍ରଭୁ, ତୁମେ ସାହାଯ୍ୟ କର। ପିତା ପ୍ରଭୁ, ତୁମେ ଅନୁଗ୍ରହ କର। ଜୀବନ୍ତ ପରମେଶ୍ୱର ବାପା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର। ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆଜି ଯେତେ ସମୟ ବିଷୟକୁ ଆମେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କର୍ଣ୍ଣପାତ କର, ସ୍ୱର୍ଗରୁ ଦୃଷ୍ଟିପାତ କର ପ୍ରଭୁ। ପ୍ରତ୍ୟେକଙ୍କ ସମସ୍ୟା ସମାଧାନ ହଉ। ଓ ପ୍ରଭୁ, ଏ ପରିବାରରେ ଯୀଶୁଙ୍କ ନାମରେ ତୁମର ପରିତ୍ରାଣ ଆସୁ ପରମେଶ୍ୱର ରାଜା। ଏ ପରିବାରର ପୁଅ ଝିଅମାନେ ସମସ୍ତେ ତୁମ ରାସ୍ତାରେ ଚାଲିବେ ପ୍ରଭୁ, ଦୟାକର ପରମେଶ୍ୱର ରାଜା। ମନ ପରିବର୍ତ୍ତନ କରି ପାପରୁ ଫେରିବେ ପ୍ରଭୁ, ଦୟାକର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ମୁଁ ପ୍ରାର୍ଥନା କରୁଛି, ନାଜରତ ଯୀଶୁଙ୍କ ନାମରେ ତୁମର ଆଶୀର୍ବାଦ ଦିଅ ପରମେଶ୍ୱର ରାଜା। ଓ ଆଜିର ଏଇ ହୋଲ୍ ନାଇଟ୍ ପ୍ରେୟାରରେ ପ୍ରଭୁ, ପ୍ରତ୍ୟେକଙ୍କ ପରିବାରରେ ତୁମର ମଙ୍ଗଳଦାନ ଆଶୀର୍ବାଦ ନାଜରତ ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକଙ୍କ ସମସ୍ୟାକୁ ତୁମେ ଯୀଶୁଙ୍କ ନାମରେ ସମାଧାନ କର ପରମେଶ୍ୱର ରାଜା। ପ୍ରତ୍ୟେକଙ୍କର ଚାକିରି ବିଜନେସରେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ ଆସୁ ପରମେଶ୍ୱର ରାଜା। ପ୍ରତ୍ୟେକଙ୍କର ପଛରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମାର କାର୍ଯ୍ୟକୁ ଆମେ ପାଦ ତଳେ ଦଳନ କରୁଛୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ପୁଅ ଝିଅମାନଙ୍କୁ ଜ୍ଞାନବାନ, ବୁଦ୍ଧିମାନ କର ପରମେଶ୍ୱର ରାଜା। ହାଲେଲୁୟା। ତୁମକୁ ଭୟ ଭକ୍ତି କରି ପରିତ୍ରାଣ ପାଇବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ନିବେଦନ ଶୁଣ, ସମସ୍ତ କାକୁତି ବିନତି ଶୁଣ। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ବିଷୟରେ ମନୋଯୋଗ ହେଇଛ, ପ୍ରାର୍ଥନା ବିନତି ଶୁଣିଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।
ଆମେନ୍।